ଆଜି ଆମର ପ୍ରଥମ ଭିଡ଼ିଓ ଖଗେଶ୍ୱର ଆର୍ଟ। ଏଇ NH two just ଟିକେ ଭିତରେ ଆମର ଖଗେଶ୍ୱର ଆର୍ଟଙ୍କ ଇଏ ଅଛି, ମୂର୍ତ୍ତି ଷ୍ଟଲ୍ ଅଛି। ଚାଲନ୍ତୁ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ମୂର୍ତ୍ତି ବନା ହେଉଛି, କ'ଣ କ'ଣ କାମ ଚାଲିଛି ବିଷୟ ଦେଖିବା। ଆସନ୍ତୁ। ଏଠି ଯାହା ବି ମୂର୍ତ୍ତି ଅଛି ସବୁ 4 ଫୁଟ 5 ଫୁଟ ଠୁ କମ୍ ଅଛି। ବହୁତ ଭଲ କ୍ୱାଲିଟିର ହେଇଛି, ଭଲ ଫାଇନ୍ କାମ ହେଇଛି, ଭଲ ହେଇଛି। ସେପଟେ ରାଜସ୍ଥାନ ପଗୋଡ଼ର ବି ହୋଇଛି, ବହୁତ ଗୁଡ଼ିଏ ଡିଜାଇନର ବି ହେଇଛି। ଆଉ ବାକି କାମ ଭଲ ଅଛି। ସେପଟେ ବି ଅଛି ଆମର 5 ଫୁଟଠୁ ଅପର ଅଛି। କାମ ବହୁତ ଗୁଡ଼ାଏ ଅଛି। ସବୁଠୁ ଶସ୍ତା ଏବଂ ସୁନ୍ଦର ଏବଂ ବହୁତ କ୍ୱାଲିଟି କାମ ବି ହେଇଛି। ଚାଲନ୍ତୁ ଚାଲନ୍ତୁ ଯିବା ସେପଟେ ଅନ୍ୟ ଗୁଡ଼ା ଆମର ଯେଉଁ 5 ଫୁଟର ଏବଭ ଅଛି, ସେଗୁଡ଼ା ଆମେ ଦେଖିବା। ଆସନ୍ତୁ।
ଭାଇ, ଆଉ କ'ଣ ତମ ନାଁଟା କ'ଣ ଆଉ ଟିକେ ଆଡ୍ରେସଟା ଏଇଠି ଟିକେ କହିବେ?
ନାଁଟା ଲିକୁ ମୋର। ଆଡ୍ରେସଟା ହେଉଛି ଲାଞ୍ଜିପଲ୍ଲୀ ମେନ୍ ରୋଡ଼, SBI bank ସାମ୍ନାରେ ଆମର ଏଇ ଷ୍ଟଲ୍ ଅଛି, ଖଗେଶ୍ୱର ଆର୍ଟ ଷ୍ଟଲ୍। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ପ୍ରକାର ଡିଜାଇନର ମୂର୍ତ୍ତି ବି ମଧ୍ୟ ଅଛି। ଆପଣ ଦେଖିପାରୁଥିବେ ମୂର୍ତ୍ତି ବହୁତ ପ୍ରକାର।
ହେଲେ ଏ ମୂର୍ତ୍ତି ଗୁଡ଼ା କେତେ ଫୁଟ ହାଇଟ୍ ଅଛି?
ସେ ମୂର୍ତ୍ତି ଅଛି 6 ଫୁଟ ଅଛି, 7 ଫୁଟ ଅଛି। ଏ ମୂର୍ତ୍ତି 7 ଫୁଟ ଅଛି।
ଏଇଟା କେଉଁ ଷ୍ଟାଇଲର?
ଏଇଟା ପ୍ୟାଟର୍ନ ଆମର ଫଟୋ ଡିଜାଇନ।
ଫଟୋ ଡିଜାଇନ। ଏଇ ମାନେ ମୂର୍ତ୍ତିର ଷ୍ଟାଇଲଟା କ'ଣ?
ଚଏସ୍ ଅନୁସାରେ ଗୋଟେ ଏଇଟା ଡିମାଣ୍ଡ ଅଛି, ତାଙ୍କର ସେ ଅନୁସାରେ ବନା ହେଇଛି ମଡ଼େଲର। 7 ଫୁଟ ରହିବ ଏଇଟା।
ହଁ ହଁ
ଏଇଟା 7 ଫୁଟ ଅଛି, 8 ଫୁଟ ପାଖାପାଖି ରହିବ। ଆର ବି କାମ ସରିଲାନି, ଏଇଟା ବି କାମ ସରିଲାନି। ଆର ଅଳଙ୍କାର କାମ ଅଛି। ଏଇଟା ବି ଦେଖିପାରୁଥିବେ, ଆର ବି କାମ ସରିଲାନି। ଏଇଟା ଅଳଙ୍କାର ଲାଗିବ, ଏଇଟା ଅଳଙ୍କାର କାମ ଅଛି। ଆର ବି ବହୁତ ଆର ବି କାମ।
ଟିକେ ଜଣେଇଦେବେ।
ଲୋକେସନ୍ ଆମର ଲାଞ୍ଜିପଲ୍ଲୀ ମେନ୍ ରୋଡ଼, SBI ଫ୍ରଣ୍ଟରେ, କେଶବ ନଗର 50 ଲାଇନ୍।
କେଶବ ନଗର 50 ଲାଇନ୍। ହଁ। ଠିକ୍।
ଆମର ଷ୍ଟଲ୍ ଅଛି।
ଗଣପତି ମୂର୍ତ୍ତି ସେଣ୍ଟର ଯିଏ ଓନର, ସେ ଅଛନ୍ତି ଆମ ଖଗେଶ୍ୱର ଭାଇ। ତାଙ୍କୁ ପଚାରିବା ସେ କେତେ ଗୁଡ଼ାଏ ମୂର୍ତ୍ତି କରୁଛନ୍ତି, କେଉଁ କେଉଁ ଡିଜାଇନ୍ କରୁଛନ୍ତି। ହାଏ ଖଗେଶ ଭାଇ।
ହାଏ, ନମସ୍କାର ଭାଇ।
ହଁ, କେତେ ଗୁଡ଼ାଏ ମୂର୍ତ୍ତି କରିଛ?
ଏ ବର୍ଷ ତ ମ୍ୟାକ୍ସିମମ୍ 20 ଖଣ୍ଡ ଗଣେଶ ହେଇଛି।
ହଁ, ଆହୁରି?
ବର୍ଷା, ସାମାନ ପତ୍ର ଯେହେତୁ ଅଭାବ ଯେହେତୁ 20 ଖଣ୍ଡ ମୂର୍ତ୍ତି ଖଣ୍ଡ କରୁଛି।
ହଁ, କାମ ତ ବହୁତ ଭଲ ହେଇଛି, କିନ୍ତୁ ଏସବୁ ସବୁ କେତେ ଫୁଟିଆ ସବୁ ଅଛି?
ଗୁଡ଼ାକ 3 ଫୁଟରୁ ଆରମ୍ଭ କରି 5.5 ଫୁଟ।
ଆଠୁ ବଡ଼ ସାଇଜ୍ ସବୁଠୁ ହାଇଏଷ୍ଟ ଫୁଟ କେଉଁଟା?
10 ଫୁଟ।
10 ଫୁଟ।
ଆଜ୍ଞା।
ତ କାମ ଚାଲିଛି ବୋଧେ?
କାମ ଚାଲିଛି, ବର୍ତ୍ତମାନ କାମ ଚାଲିଛି ଆରମ୍ଭ ପ୍ରୋସେସରେ।
ଆଉ ପ୍ରାଇସ୍ କ'ଣ ଅଛି ଆମ କଷ୍ଟମର ପାଇଁ?
ତ ଆମର ଟଙ୍କା 100 ଟଙ୍କାରୁ ଧରିକି ଯେ 35,000, 40,000 ଯାଏ କାମ ହୁଏ।
100 ଟଙ୍କା ପର୍ଯ୍ୟନ୍ତ ଏ ମୂର୍ତ୍ତି ଅଛି?
ଆଜ୍ଞା, ଛାଞ୍ଚ ମୂର୍ତ୍ତି କରାଯାଏ।
ହଁ, ଛୋଟ ମୂର୍ତ୍ତି।
ସ୍କୁଲ, କଲେଜ ଏମାନଙ୍କ ପାଇଁ କାଚ ମୂର୍ତ୍ତି ଗୁଡ଼ାକ କରାଯାଏ।
ହେଲେ କାମ କେତେ ଦିନ ଆଉ କମ୍ପ୍ଲିଟ୍ ହେବ?
କାମ ଏବେ ତ କରିକି ମ୍ୟାକ୍ସିମମ୍ 25 ଦିନ ହେଲାଣି। ଆଉ 10-15 ଦିନ ଗଲେ ପୁରା କମ୍ପ୍ଲିଟ୍ କାମ ହେବାକୁ ଯାହାହେଲେ ବି ଆଉ 5 ଦିନ ଖଣ୍ଡେ ଲାଗିବ। ଆଙ୍ଗୁଳି ଚାଲିଛି ଗହଣା।
ଏତେ ଗୁଡ଼ାଏ ମୂର୍ତ୍ତି ଅଛି, 5 ଦିନରେ କମ୍ପ୍ଲିଟ୍ ହେଇଯିବ?
ଚେଷ୍ଟା କରିବା, କ'ଣ କରିବା ଆଉ।
ହେଲେ କଲର୍ ଫଲର୍ ସବୁ କେଉଁ ଦିନ ଆରମ୍ଭ କରିବେ?
କଲର୍ କାମ ତ ଯାହାହେଲେ ବି 15 ତାରିଖଠୁ ଆରମ୍ଭ ହେବ ରଙ୍ଗ କାମ। ଆଉ ଯାହାହେଲେ ବି ସପ୍ତାହ ଭିତରେ ରଙ୍ଗ କାମ ଆମର ସରିବାର ଅଛି।
ଯେଉଁ 5 ଫୁଟ ବିଲୋ ସେ କେତେଟା ମୂର୍ତ୍ତି ବନେଇଛନ୍ତି? 5 ଫୁଟରୁ ଉପର କେତେଟା କରିଛନ୍ତି?
ଫୁଟର ବର୍ତ୍ତମାନ ଏଇଠି ତ ଛଅ ଖଣ୍ଡ ଅଛି। 3 ଫୁଟିଆ 2ଟା, 4 ଫୁଟ, 4.5 ଫୁଟ 2ଟା, ଆଉ ସେପଟ ଅଛି ଆମର 7 ଫୁଟ, 8 ଫୁଟ, 9 ଫୁଟ ଗୋଟେ।
ହେଲେ ବାହାରେ ବି ଆଉ ବହୁତ ଗୁଡ଼ାଏ ମୂର୍ତ୍ତି ଅଛି।
ଆଜ୍ଞା, ବାହାରେ ବର୍ତ୍ତମାନ ଆଉ ଗୋଟେ ଷ୍ଟେଟ୍ରେ କାମ ଚାଲିଛି।
ହଁ, ହେଲେ ଆପଣଙ୍କ ଯଦି ଆମର କଷ୍ଟମର କିଏ ଆପଣ ମୂର୍ତ୍ତି ନେବା ପାଇଁ ଚାହିଁବ, ତାହେଲେ ଆପଣଙ୍କ ଆଡ୍ରେସଟା ଟିକେ କହିଦେବେ କି?
ଆଜ୍ଞା, ଲାଞ୍ଜିପଲ୍ଲୀ ମେନ୍ ରୋଡ଼, ଷ୍ଟେଟ୍ ବ୍ୟାଙ୍କ ଫ୍ରଣ୍ଟରେ ଗୋଟେ ଗଳି ଅଛି, ସୈନିକ କ୍ୟାଣ୍ଟିନ୍, ସେଠି ଆସିକି ମୋତେ
ଯଦି କିଏ ନ ଜାଣିପାରେ, ଆପଣ କଣ୍ଟାକ୍ଟ କଲେ ଆପଣ। ଆଚ୍ଛା, ଠିକ୍। ଆମର ଗଣପତି ମୂର୍ତ୍ତି ସେଣ୍ଟରକୁ ଜଣେ କଷ୍ଟମର ଆସିଛନ୍ତି, ତାଙ୍କୁ ପଚାରିବା। ବ୍ରହ୍ମପୁରରେ ବହୁତ ଗୁଡ଼ାଏ କାରଖାନା ଅଛି, ସେ କିନ୍ତୁ ଏଇଠି କାହିଁକି ଆସିଛନ୍ତି, ଏଇଠି ମୂର୍ତ୍ତି କାହିଁକି ଭଲ ଲାଗିଲା? ଚାଲନ୍ତୁ ଟିକେ ପଚାରିବା। ଭାଇ।
ଆଜ୍ଞା।
ଆପଣଙ୍କ ନାଁଟା କ'ଣ, କେଉଁଠୁ ଆସିଥିଲେ?
ମୋ ନାଁ ସରୋଜ କୁମାର ପଟ୍ଟନାୟକ। ମୁଁ ଲାଞ୍ଜିପଲ୍ଲୀ ବ୍ରାହ୍ମଣ ସାହି ରହୁଛି।
ହଁ, ବ୍ରହ୍ମପୁରରେ ବହୁତ ଗୁଡ଼ାଏ ମୂର୍ତ୍ତି ସେଣ୍ଟର ଅଛି, କିନ୍ତୁ ଆପଣ ଏଇଠି କାହିଁକି ଚଏସ୍ କଲେ?
ବ୍ରହ୍ମପୁରରେ ନା ଭାଇ, ବ୍ରହ୍ମପୁର ତ ବହୁତ ଅଛି। ବ୍ରହ୍ମପୁର ତ ଅଧିକ ଅଛି, ଆମ ଲାଞ୍ଜିପଲ୍ଲୀରେ ବି ଅଛି। ଲାଞ୍ଜିପଲ୍ଲୀରେ ବି ତିନି ଚାରିଟା ଅଛି। ଆଉ ଇଏ ତ ଯିଏ ଏଇଠି ମୂର୍ତ୍ତି ତିଆରି କରୁଛି ଖଗେଶ୍ୱର, ଯିଏକି ଆମ ପିଲାବେଳର ସାଙ୍ଗ, ସେ ଛୋଟବେଳୁ ମୂର୍ତ୍ତି କାମ କରୁଛି। ଆମେ ତାକୁ ତୃତୀୟ କ୍ଲାସ୍ରୁ ଦେଖୁଛୁ, ସେ ମୂର୍ତ୍ତି କାମ କରୁଛି। ଖାଲି ମୂର୍ତ୍ତି କାମ ବୋଲି ନାହିଁ, ସୋଲ କାମ, ଆର୍ଚ କାମ, ପିଓପି କାମ, ସବୁ କାମ ହେଉଛି। ମୂର୍ତ୍ତି ବି ଟିକେ ନିଆରା ହେଇଥିବ। ଦେଖିଛ, ତମେ ନିଜେ ଦେଖ ମୂର୍ତ୍ତି କୋଉ ଟାଇପ୍ର ହେଇଛି।
ହଁ, ଆମେ ବହୁତ ଗୁଡ଼େ
ପ୍ରତି ବର୍ଷ ମୂର୍ତ୍ତି ଏଇଠୁ ହିଁ ନେଉ। ଆଜକୁ ଆମେ 7 ବର୍ଷ ହେଲା ପୂଜା କରୁଛୁ, ମୂର୍ତ୍ତି ଏଇଠୁ ହିଁ ଯାଏ। ଆଉ ରେଟ୍ ବି ଠିକ୍ ଠାକ୍ ଅଛି, କିଛି ଅଧିକ ରେଟ୍ ନୁହେଁ।
ଏଠୁ ପ୍ରାୟ କେତେ ଗୁଡ଼ାଏ ମୂର୍ତ୍ତି ଏଠି ତିଆରି ହେଇଛି?
ଏଠି ପ୍ରତିବର୍ଷ ଗଣେଶ ମୂର୍ତ୍ତି ପାଖାପାଖି 25ରୁ 30 ପିସ୍ ହେଉଛି। ବିଶ୍ୱକର୍ମା ମୂର୍ତ୍ତି ହେଉଛି, ଗଜଲକ୍ଷ୍ମୀ ମୂର୍ତ୍ତି ହେଉଛି, ଦୁର୍ଗା ପୂଜାରେ, ଦଶହରାରେ ଦୁର୍ଗା ମୂର୍ତ୍ତି ବି ହେଉଛି, ସବୁ କିଛି ହେଉଛି। ଛୋଟ ସାଙ୍ଗ ସେ ଛୋଟବେଳର ମୂର୍ତ୍ତି ଆଠ ନେଇଯାଉଛି।
ଆଚ୍ଛା, ଏତେ କେତେ ବର୍ଷ ହେଲାଣି ଏଠି ସେ ଷ୍ଟଲ୍ କରୁଛନ୍ତି?
ତ ସେ ତାଙ୍କ ଘର ପାଖରେ ଆଗେ କରିବାର, ଲାଞ୍ଜିପୁଲି ଛକରେ ଗଣପତି ମୂର୍ତ୍ତି ସେଣ୍ଟର, ପୁରା ଲାଞ୍ଜିପୁଲି ଜାଣିଛି, ସେଠି ସେ କରିବାର। ଏଠି 4-5 ବର୍ଷ ହବ ଲାଞ୍ଜିପୁଲି ବ୍ୟାଙ୍କ ରୋଡ଼ ପାଖରେ।
ହଁ, ଆପଣ ଏଠୁ ପ୍ରତ୍ୟେକ ବର୍ଷ ମୂର୍ତ୍ତି ନିଅନ୍ତି?
ଏଠୁ ଯାଉଛନ୍ତି।
କଷ୍ଟମର ଅଛନ୍ତି, ତାଙ୍କୁ ପଚାରି ନେବା ସେ କେଉଁ ମୂର୍ତ୍ତି ନେଉଛନ୍ତି ଆଉ କେତେ ପ୍ରାଇସ୍ ନେଉଛନ୍ତି। ହ୍ୟାଲୋ ଭାଇ, କେଉଁଠୁ ଆସିଥିଲେ ଆପଣ?
ମୁଁ ଲାଞ୍ଜିପଲ୍ଲୀ ଗଣେଶ ନଗରରୁ ଆସିଥିଲି।
ବ୍ରହ୍ମପୁର?
ଆଜ୍ଞା।
ହଁ, କେଉଁ ମୂର୍ତ୍ତି ଆପଣ ଚଏସ୍ କରୁଛନ୍ତି?
ବର୍ତ୍ତମାନ ଆମର ସେ ମୂର୍ତ୍ତି କାମ ଚାଲିଛି। ଆଉ ଆମ ପଡ଼ିଶା ସାହି ଯିଏକି ତାଙ୍କେ ଏଇ ମୂର୍ତ୍ତି ନେବେ, ତ ଦେଖା ଚାଲିଛି ଆଉ।
ହଁ, ହେଲେ ଆପଣଙ୍କୁ ସାଟିସ୍ଫାଇ ଲାଗୁଛି ଏଠି ମୂର୍ତ୍ତି ନେଇକି? ସବୁ ବର୍ଷ ନିଅନ୍ତି କି?
ନାଇଁ, ଆଜିକି 6 ବର୍ଷ ହେଇଗଲାଣି।
ଆଜ୍ଞା ଆଜ୍ଞା
ଆମର ଯୋଉ ବି ଗଣେଶ ପୂଜା ହେଲା ମିନ୍ସ, ଷ୍ଟାର୍ଟିଂ ହେଲା ମିନ୍ସ ଖଗି ଭାଇ।
ଆଚ୍ଛା ଆଚ୍ଛା
ଗଣପତି ମୂର୍ତ୍ତି ସେଣ୍ଟରକୁ ଆସି ତାଙ୍କଠୁ କଥାବାର୍ତ୍ତା ହେଇକି 2 ମାସ ଆଗରୁ କଥାବାର୍ତ୍ତା ହେଇଯାଉ ଆଉ ଆଡଭାନ୍ସ ଦେଇ କାମ ଷ୍ଟାର୍ଟ ହେଇଯାଏ। ଭାଇ ଆଡଭାନ୍ସ ବି ନିଅନ୍ତିନି, ବହୁତ ବାଧ୍ୟ କଲେ ଆଡଭାନ୍ସ ନିଅନ୍ତି। ଭାଇ ଜାଣିଛନ୍ତି, କଥାରେ ବିଶ୍ୱାସ କରନ୍ତି। ଆଉ କାମ ଦେଖିବା ପାଇଁ ଖୁଣିବାର ଚାନ୍ସ ହିଁ ନାହିଁ।
ହଁ, ଦେଖାଯାଉଛି ବହୁତ ଗୁଡ଼ାଏ ମୂର୍ତ୍ତି ଅଛି, ବହୁତ ସୁନ୍ଦର ହେଇଛି।
ଆଉ ବହୁତ ଚିପ୍ ରେଟ୍ରେ, ମାନେ କହିବାକୁ ଗଲେ ମାର୍କେଟ ରେଟ୍ ତୁଳନାରେ ବହୁତ କମ୍। ଭଲ ମୂର୍ତ୍ତି ମିଳିବ ଭାଇ।